ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଜାମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ଭାରତୀୟ ବୀର ଯବାନ ଶହୀଦଙ୍କ ଉଦ୍ଦେଶ୍ୟରେ ସିମୁଳିଆ ବ୍ଲକରେ ଥିବା ମାର୍କଣା ଆଥଲେଟିକ୍ ଆସୋସିଏସନର ସଭାପତି ଗଦାଧର ଜେନା ଓ ସମ୍ପାଦକ ରମାକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ମାର୍କଣା ମେଡିକାଲ ଛକରୁ ବାହାରି ବ୍ଲକ ରୋଡରେ ଥିବା ମହତାବ ଶହୀଦ ମଣ୍ଡପ ପର୍ଯ୍ୟନ୍ତ "ଶହୀଦ ଅମର ରହେ, ଯବାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ" ପ୍ରଭୃତି ସ୍ଲୋଗାନ ଦେଇଥିଲେ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମ୍ବାଦିକ ଭରତ ଚନ୍ଦ୍ର ଦାସ, ପ୍ରଫୁଲ୍ଲ ପଟ୍ଟନାୟକ, ସନ୍ତୋଷ କୁମାର ନାୟକ, ବ୍ୟବସାୟୀ ଅନୁଷ୍ଠାନ, ବୁଦ୍ଧିଜୀବୀ ଓ ବହୁ ଆଥଲେଟିକ୍ ସଭ୍ୟ, କ୍ରୀଡ଼ାବିତ୍ ପ୍ରମୁଖ ଏହି ଶୋଭାଯାତ୍ରାରେ ସାମିଲ ଥିଲେ।
ଶହୀଦ ଯବାନ ଅମର ରହେ! ଅମର ରହେ! ଶହୀଦ ଯବାନ ଅମର ରହେ! ଅମର ରହେ! ଅମର ରହେ! ହିନ୍ଦୁସ୍ତାନ ଜିନ୍ଦାବାଦ! ହିନ୍ଦୁସ୍ତାନ ଜିନ୍ଦାବାଦ! ହିନ୍ଦୁସ୍ତାନ ଜିନ୍ଦାବାଦ! ଶହୀଦ ଯବାନ ଅମର ରହେ! ଅମର।